ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେପରିକି ମୁଁ ପୂର୍ବ ଭିଡ଼ିଓରେ କ'ଣ କରିଥିଲି କି ସମାଲୋଚନାର ବିଶେଷତ୍ୱ କ'ଣ, ଆମେ ସମାଲୋଚନା କ'ଣ ପାଇଁ କରୁ ବା ସମାଲୋଚନା କ'ଣ ପାଇଁ ଲେଖୁ, ତା'ର ବିଶେଷତ୍ୱ ମୁଁ ଆପଣଙ୍କୁ କହିଥିଲି। ଠିକ୍ ସେହିଭଳି ଗୋଟେ ସମାଲୋଚକର ଗୁଣ କ'ଣ ହେବା ଦରକାର, ସମାଲୋଚକ କେଉଁଭଳି ଭାବରେ ତା ସମାଲୋଚନାର ଦାୟିତ୍ୱକୁ ସଠିକ୍ ଭାବରେ ନିର୍ଦ୍ଧାରିତ କରିବ ବା ସଠିକ୍ ଭାବରେ ପ୍ରଦାନ କରିବ କି ଯାହାଦ୍ୱାରା ପାଠକ ପାଠିକାମାନେ ଗୋଟେ ଉପଯୁକ୍ତ ଲକ୍ଷ୍ୟରେ ତାଙ୍କର ପହଞ୍ଚି ପାରିବେ, ତ ଏହାକୁ ଆମକୁ ଜାଣିବା ପାଇଁ ପଡ଼ିବ। ଯେତେବେଳେ ଜଣେ ସମାଲୋଚକ ସମାଲୋଚନା କରେ, ସେ କ'ଣ କରିଥାଏ? ସେ ତାର ସର୍ବତ୍ର ବା ଚତୁଃପାର୍ଶ୍ୱକୁ ତାକୁ ଦେଖିବା ପାଇଁ ପଡ଼ିଥାଏ। ତାକୁ ଗୋଟେ ନିରପେକ୍ଷ ଭାବରେ ତାର ଏକ ତାକୁ କ'ଣ ଉତ୍ତର ଦେବା ପାଇଁ ପଡ଼ିଥାଏ। ଯଦି ସେ ନିରପେକ୍ଷ ନ ହେବ, ତାର ଯଦି ସମ୍ବେଦନଶୀଳତା ନଥିବ, ତାହେଲେ କ'ଣ ସେ ଯେଉଁ ସମାଲୋଚନାଟା ସମସ୍ତ ପାଠକ ପାଠିକାମାନଙ୍କ ପାଇଁ ଉପଯୁକ୍ତ ହେବ ନାହିଁ। ତତ୍ ସହିତ ତାକୁ ଗୋଟେ ଉଚିତ ସମାଲୋଚନା ବୋଲି ଆମେ ମଧ୍ୟ କହିପାରିବା ନାହିଁ। କାରଣ ଏକ ସମାଲୋଚକ ଯଦି ଏକତତ୍ତ୍ୱଦର୍ଶୀ ହୋଇ କେବଳ ନିରପେକ୍ଷ ନ ହୋଇ କେବଳ ଗୋଟିଏ କଥା ବା ଗୋଟିଏ ଦିଗକୁ ଦେଖି ସେ ଯଦି ସମାଲୋଚନା କରିବ, ତାହେଲେ ସେ ସମାଲୋଚନା ବା ସେ ସାହିତ୍ୟର ଯେଉଁ ଠିକ୍ ଦୋଷ ବା ଗୁଣ ତାର ଆମେ ବିବେଚନା କରିପାରିବା ନାହିଁ। ତେଣୁ ସମାଲୋଚକକୁ କ'ଣ ହେବା ଦରକାର? ନିରପେକ୍ଷ ହେବା ଦରକାର, ସମାଲୋଚନାକୁ ସହୃଦୟତା ତାର ରହିବା ଦରକାର। ତେଣୁ ଏସବୁ ହେଉଛି ଆମର କ'ଣ ସମାଲୋଚନାର ଗୋଟେ ଗୋଟେ ଗୁଣ। ତ ଆଜି ଆମେ ଯେଉଁ ସମାଲୋଚନାର ସଂଜ୍ଞା ଓ ସ୍ୱରୂପ ଆଲୋଚନା କରିବା। ତ ସମାଲୋଚନାର ସଂଜ୍ଞା କ'ଣ ନା, କୌଣସି ଏକ ଦୃଶ୍ୟ, ବସ୍ତୁ ବା ଘଟଣା ଦୃଷ୍ଟିଗୋଚର ହେବା ମାତ୍ରେ ତାହା ବିଭିନ୍ନ ଦୃଷ୍ଟିରୁ ମନକୁ ଛୁଏଁ। କାହାକୁ କ'ଣ ସୁନ୍ଦର ଲାଗେ ତ କାହାକୁ ଅସୁନ୍ଦର ଲାଗେ। ସେମିତି କ'ଣ ସୁନ୍ଦର ହୋଇଥିଲେ ତାହା ମନକୁ ଆକର୍ଷଣ କରେ, ଅସୁନ୍ଦର ହୋଇଥିଲେ ସେହିପରି କରିପାରେ ନା। ସେଥିରୁ କିଛି ଶିଖିବାର ଥିଲେ ଶିକ୍ଷଣୀୟ ଦିଗଟିକୁ ଗ୍ରହଣ କରାଯାଏ, ଶିଖିବାର ନଥିଲେ ତାହା ଉପେକ୍ଷିତ ହୁଏ। ତାର ସୃଷ୍ଟି ମୂଳରେ ଥିବା ଆବଶ୍ୟକତା ଅନୁରୂପ ସୃଷ୍ଟି ତୁଳନାରେ ତାର ଉପାଦେୟତା, ଏପରି ନ ହୋଇ କିପରି ହୋଇଥିଲେ ତାହା ଅଧିକ ଉପଯୋଗୀ ହୋଇପାରିଥାନ୍ତା ଇତ୍ୟାଦି ବହୁ ଦିଗରୁ ଭଲମନ୍ଦ ବିଚାର କରିବାର ପ୍ରବୃତ୍ତି ମନରେ ସ୍ୱତଃ ଜାତ ହୁଏ। ସେହି ପ୍ରବୃତ୍ତିରୁ ହିଁ ସମାଲୋଚନା ବା ସମୀକ୍ଷାର ଉଦ୍ଭବ। ସାହିତ୍ୟ କ୍ଷେତ୍ରରେ ସମାଲୋଚନା ଭୂମିକା ମଧ୍ୟ ସେହିପରି। ଏହା ସାହିତ୍ୟକୁ ପରିମାର୍ଜିତ ଓ ରୁଚିସମ୍ପନ୍ନ କରାଏ। ଏହା ସାହିତ୍ୟର ଏକ ବିଶେଷ ବିଭାଗ। ସାହିତ୍ୟ କ୍ଷେତ୍ରରେ ଏହା କଷଟି ପଥର ସଦୃଶ୍ୟ ଅଟେ। କଷଟି ପଥର ମାନେ କ'ଣ? ଯେମିତି ସୁନାଟିକୁ ଆମେ ପରୀକ୍ଷା କରିବା ପାଇଁ ଯେମିତି ପଥରରେ ଘଷିଥାଉ, ଠିକ୍ ସେହିପରି ସାହିତ୍ୟକୁ ଏକ ପରିମାର୍ଜିତ ବା ରୁଚିସମ୍ପନ୍ନ ବା ସାହିତ୍ୟଟି ଉଚିତ ସାହିତ୍ୟ ପଦବାଚ୍ୟ ହେବ କି ନାହିଁ ବା ସାହିତ୍ୟର ଦୋଷ ଗୁଣ ବିବେଚନା କରିବା ପାଇଁ ଆମେ ସେଇଭଳି ସମାଲୋଚନା କରିଥାଉ। ତେଣୁ ସାହିତ୍ୟର ସମାଲୋଚନା ହେଉଛି ଏକ କ'ଣ ନା କଷଟି ପଥର ସଦୃଶ୍ୟ। ସମାଲୋଚନାର ସଂଜ୍ଞା: ସମ୍ ଓ ଆ ଉପସର୍ଗ ସହିତ ଲୋଚ୍ ଧାତୁର ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ନିଷ୍ପନ୍ନ। ଏହାର ଅର୍ଥ ସମ୍ୟକ ଓ ସର୍ବତଃ ଦୃଷ୍ଟିପାତ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଏହାର ଅର୍ଥ କ'ଣ ନା କୌଣସି ବସ୍ତୁର, ବ୍ୟକ୍ତିର ବା ରଚନାର ଦୋଷଗୁଣ ଆଦିର ସମ୍ୟକ ଆଲୋଚନା। ଏହି ଦୃଷ୍ଟିରୁ ସମାଲୋଚନା ଯେକୌଣସି ସାହିତ୍ୟିକ ରଚନାର ଦୋଷଗୁଣ ନିର୍ଦ୍ଧାରଣର ମାନଦଣ୍ଡ। ଆଧୁନିକ ଯୁଗରେ ଏହା ସାହିତ୍ୟର ଏକ ଅଙ୍ଗ ବିଶେଷ। ସମାଲୋଚନା ଶବ୍ଦର ଯେଉଁ ଇଂରାଜୀ ପ୍ରତିଶବ୍ଦ କ'ଣ ନା କ୍ରିଟିସିଜିମ୍। ମୂଳ ଗ୍ରୀକ୍ ଶବ୍ଦର କ୍ରିଟିକସ୍ରୁ ଏହା ଉତ୍ପନ୍ନ। କ୍ରିଟିକସ୍ର ଅର୍ଥ କ'ଣ ନା ଜଜମେଣ୍ଟ, ଯାହା ଓଡ଼ିଆରେ ନିଷ୍ପତ୍ତି, ସିଦ୍ଧାନ୍ତ, ବିଚାର ବା ରାୟ। ପାଶ୍ଚାତ୍ୟ ସାହିତ୍ୟରେ ସମାଲୋଚନାର ଆରମ୍ଭ ହୁଏ ଗ୍ରୀକମାନଙ୍କ ଠାରୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ। ଇଂରାଜୀ ସାହିତ୍ୟରେ ଡ୍ରାଇଡନଙ୍କ ସମୟରୁ ସମାଲୋଚନା ସାହିତ୍ୟ ଏକ ବିଧିବଦ୍ଧ ସାରସ୍ୱତ କର୍ମର ସ୍ୱୀକୃତି ଲାଭ କରିଥିଲା। ସେ ସମାଲୋଚନା ସମ୍ପର୍କରେ ମତ ଦେଇ କହିଛନ୍ତି, "Criticism as it was first instituted by Aristotle was meant a standard judging well." ସାହିତ୍ୟ ଓ ସମାଲୋଚନା ପରସ୍ପର ସମାନ୍ତରାଳ ଭାବରେ ଗତି କରନ୍ତି। ସମାଲୋଚନା ସୃଷ୍ଟି ହୁଏ ସାହିତ୍ୟରୁ।
ଯେପରି ସାହିତ୍ୟ ସୃଷ୍ଟି ହୁଏ ଜୀବନରୁ ଏବଂ ସାହିତ୍ୟ ଯାହା ସୃଷ୍ଟି କରେ, ଏ ସମାଲୋଚନା ତାହା ଉପରେ କାର୍ଯ୍ୟ କରେ। ତେଣୁ ବି ପ୍ରସାଦ କହନ୍ତି, "Criticism derives its existence from literature as literature does from life, and it works upon what literature creates." ବର୍ତ୍ତମାନ ସମାଲୋଚନାର ଯେଉଁ ସଂଜ୍ଞାଟି ସର୍ବଗୃହୀତ, ତାହା ହେଉଛି, ସମାଲୋଚନା ଏକ ସୃଜନଶୀଳ କଳା, ଯାହା ସାହିତ୍ୟର ଦୋଷଗୁଣ ସମ୍ବନ୍ଧୀୟ ସମ୍ୟକ ଆଲୋଚନା କରି ପାଠକକୁ ସାହିତ୍ୟ ସହିତ ପରିଚିତ କରାଏ। ସମ୍ୟକ ଆଲୋଚନା କହିଲେ ସାହିତ୍ୟକୃତିର ମୌଳିକତା, ଆଙ୍ଗିକ, ଆତ୍ମିକ ଭାବ, ବସ୍ତୁ, ଭାଷା, ଶୈଳୀ, ସ୍ରଷ୍ଟା ମାନସ, ସ୍ରଷ୍ଟା ବ୍ୟକ୍ତିତ୍ୱ ଆଦି ବହୁ ଦିଗରୁ କରାଯାଉଥିବା ବିଚାରକୁ ବୁଝାଯାଏ। ସଂକ୍ଷେପରେ କହିଲେ, ସମାଲୋଚନା ହେଉଛି କୌଣସି ସାରସ୍ୱତ ସୃଷ୍ଟିର ଦୋଷଗୁଣ ବିଶ୍ଳେଷଣ କରିବା ସଙ୍ଗେ ସଙ୍ଗେ ତାର ମୂଲ୍ୟ ନିର୍ଦ୍ଧାରଣ କରିବାର କଳା। ସମାଲୋଚନାର ସ୍ୱରୂପ। ସମାଲୋଚନା ସାହିତ୍ୟର ଏକ ଅଙ୍ଗ। ଏହା ସାହିତ୍ୟର ଅଭିବୃଦ୍ଧି ତଥା ପରିପୃଷ୍ଟିରେ ସହାୟକ। ପୁନଶ୍ଚ ଏହା ସାହିତ୍ୟ ସୃଷ୍ଟିକୁ ପରିମାର୍ଜିତ କରେ, ଉତ୍ସାହିତ ମଧ୍ୟ କରେ। ଏ ଦୃଷ୍ଟିରୁ ସମାଲୋଚନା ଏକ ସୃଷ୍ଟିଶୀଳ ସାହିତ୍ୟ। ସାହିତ୍ୟର ଅନ୍ୟ ବିଭାଗ ଅପେକ୍ଷା ଏହା ଏକ କଷ୍ଟକର ରଚନା। ସମାଲୋଚନାକୁ କଷ୍ଟକର ବୋଲି କାହିଁକି କହିଥାନ୍ତି ନା, ସାହିତ୍ୟକୁ ଯଦି ଜୀବନର ବ୍ୟାଖ୍ୟା ଭାବରେ ଗ୍ରହଣ କରାଯାଏ, ତେବେ ସମାଲୋଚନା ହେଉଛି ସେହି ବ୍ୟାଖ୍ୟାର ବ୍ୟାଖ୍ୟା। ତେଣୁ ଆମେ କ'ଣ ଯେ ସମାଲୋଚନାକୁ ଏକ କଷ୍ଟକର ମାନେ ଯେଉଁ ରଚନା ବୋଲି ଆମେ କହିଥାଉ। ସମ୍ୟକ ଆଲୋଚନା ବଳରେ ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ବିଚାର କରିବା ସମାଲୋଚନାର ଧର୍ମ। ଏଣୁ ନିରପେକ୍ଷତା ତଥା ଉଦାରତା ଉପରେ ନିର୍ଭରଶୀଳ ସମାଲୋଚନା ହିଁ ପ୍ରକୃଷ୍ଟ ସମାଲୋଚନା। ସମାଲୋଚନା ବା ସମୀକ୍ଷା ଏକ ତାତ୍ତ୍ୱିକ ରୀତି। କୌଣସି କଳାକୃତିରେ କିଛି ଦର୍ଶନୀୟ ପଦାର୍ଥ ଥିଲେ ତାହାକୁ ତାତ୍ତ୍ୱିକ ଦୃଷ୍ଟିରୁ ଦେଖି ଦେଖାଇ ଦେବାରେ ସମାଲୋଚନା ଏକ ବିଶେଷ ଭୂମିକା ଗ୍ରହଣ କରେ। ଗଭୀର ଚିନ୍ତାଶୀଳତା, ଭାଷା ଶାଳୀନତା, ଅନୁଶୀଳନରେ ନିଷ୍ପକ୍ଷପାତିତା ଇତ୍ୟାଦି ସମାଲୋଚନାର ଗୋଟିଏ ଗୋଟିଏ ବିଶିଷ୍ଟ ଅଙ୍ଗ। କାହିଁକି ନା ଯେତେବେଳେ ଗୋଟେ ସମାଲୋଚକ ସମାଲୋଚନା କରେ, ତାହାର ସେଇ ପାଠ୍ୟ ଘୋଷଡ଼ା ଉପରେ ଗଭୀର ଚିନ୍ତା ବା ଚିନ୍ତାଶୀଳତା ଆବଶ୍ୟକ। ଭାଷାରେ ଶାଳୀନତା ମଧ୍ୟ ଆବଶ୍ୟକ, କାରଣ ଭାଷା ଏଭଳି ପ୍ରୟୋଗ କରିବା ଉଚିତ ଯାହା ସମସ୍ତ ପାଠକ ପାଠିକା, ଛାତ୍ରଛାତ୍ରୀଙ୍କୁ ବୁଝିବାରେ ସାହାଯ୍ୟ ହୋଇଥାଏ। ଅନୁଶୀଳନରେ ନିଷ୍ପକ୍ଷପାତିତା ମଧ୍ୟ ଆବଶ୍ୟକ। ଅର୍ଥାତ୍ ସମାଲୋଚନା ଏକ ସୃଜନାତ୍ମକ କଳା। ମୂଲ୍ୟାୟନ କ୍ଷେତ୍ରରେ ଜଣେ ସମାଲୋଚକ ସବୁ ଗୁଣସମ୍ପନ୍ନ ବିଚାରତୁଲ୍ୟ ବିବେଚିତ ହୋଇଥାନ୍ତି। ଏହି ମର୍ମରେ I A Richards କହନ୍ତି, "To set up a critic is to set up a judge of value." ତେଣୁ ସମାଲୋଚକଙ୍କର କେତୋଟି ଗୁଣ ରହିବା ଆବଶ୍ୟକ। ସେଗୁଡ଼ିକ ସମ୍ବେଦନଶୀଳତା, କଳ୍ପନା ଶକ୍ତି, ଜ୍ଞାନ ଓ ବିଚାର ଶକ୍ତି। ସହୃଦୟତା ମାନେ ଯେଉଁ କୁହାଗଲା କ'ଣ ସମାଲୋଚନା ଗୁଣ କ'ଣ ନା, ସେ ମୁଁ ପ୍ରଥମରୁ ବି କହିଛି ଯେ ସମ୍ବେଦନଶୀଳତା ହେବା, ସମସ୍ତ ସାହିତ୍ୟ କୃତିକୁ ସମ୍ବେଦନଶୀଳ ଭାବରେ ବିଚାର କରିବା ଦରକାର, ତାର ଏକ କଳ୍ପନା ଶକ୍ତି ରହିବା ଦରକାର। କାହିଁକି ନା ଏକ ସାହିତ୍ୟର ଅନ୍ତର୍ଗୁଣ ଏବଂ ବହିର୍ଗୁଣ ଦୁଇଟି ଗୁଣ ଆବଶ୍ୟକ ଥାଏ, ତେଣୁ ତାକୁ କଳ୍ପନା ଶକ୍ତି ମଧ୍ୟ ଆବଶ୍ୟକ। ସେହିଭଳି ଏକ ସମାଲୋଚକର ଜ୍ଞାନ ଓ ବିଚାର ଶକ୍ତି ମଧ୍ୟ ଏକ ବିଶିଷ୍ଟ ଗୁଣ। ସହୃଦୟତା ନ ରହିଲେ ସମାଲୋଚନା ସରସ, ସୁନ୍ଦର ଓ ସଫଳ ହୁଏ ନାହିଁ। ତେଣୁ ସମାଲୋଚକର ଏହି ଯେଉଁ ଗୁଣ ନିଶ୍ଚିତ ଭାବରେ କ'ଣ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ସମାଲୋଚକର ଏହିସବୁ ଗୁଣ ରହିବା ଆବଶ୍ୟକ। ତେଣୁ ସମାଲୋଚକଙ୍କର ଗୁଣଧର୍ମ ବିଷୟ ଉଲ୍ଲେଖ କରି ଟି.ଜି. ୱିଲିୟମ୍ସ କହନ୍ତି, "The qualities required in a critic are primarily sensitivity, imagination, knowledge and judgment." ସମାଲୋଚନା ପ୍ରାଚୀନ ସାହିତ୍ୟରେ ଥିଲା ଏବଂ ଟୀକା ଓ ବ୍ୟାଖ୍ୟା ରୂପରେ ପ୍ରକାଶ ପାଉଥିଲା। ସମୟର ଗତି ସଙ୍ଗେ ତାଳ ଦେଇ ସମାଲୋଚନାର ରୂପ ବଦଳାଇବାରେ ଲାଗିଛି। ଏହା ସାହିତ୍ୟର ସକଳ ବିଭାଗର ମୂଲ୍ୟାଙ୍କନ କରିପାରିଛି। ମୁଁ ଏହାର ଯେଉଁ ପରବର୍ତ୍ତୀ କ୍ଲାସ୍ରେ ଯେଉଁ ପ୍ରକାରଭେଦ ଆଲୋଚନା ପରେ କିଭଳି ଆମର ପ୍ରାଚୀନ ସାହିତ୍ୟରେ କିଭଳି ଆମର ଯେଉଁ ବ୍ୟାଖ୍ୟା ବା ଟୀକା ଯେମିତି ଲେଖାଯାଉଥିଲା, ଯେମିତି ସାରଳା ସାହିତ୍ୟ, ତା ପୂର୍ବରୁ ଯେମିତି ଜୟଦେବ, ଏମିତି ବହୁତ ପୂର୍ବରୁ ଯେଉଁ ଥିଲା, ଯେମିତି ଆମର କ'ଣ ଆମେ କାବ୍ୟାଦର୍ଶ କଥା କହୁ ବା ଯେମିତି ଆମର କ'ଣ ନାଟ୍ୟଶାସ୍ତ୍ର କହୁ, ଏଗୁଡ଼ାକ ବି ମଧ୍ୟ ଗୋଟେ କ'ଣ ଟୀକା ବା ବ୍ୟାଖ୍ୟାକାର ଏଗୁଡ଼ାକୁ ସେତେବେଳେ ସଂସ୍କୃତ ସାହିତ୍ୟରେ କ'ଣ କୁହାଯାଉଥିଲା ନା ଟୀକା ବୋଲି କୁହାଯାଉଥିଲା। ମାତ୍ର ଏଗୁଡ଼ିକ ହେଉଛି ମଧ୍ୟ ଏକ ଏକ ସମାଲୋଚନା। କାହିଁକି ନା ଏଥିରେ ମଧ୍ୟ ଯେଉଁ ସାହିତ୍ୟର ଗୁଣ, ନାଟକର ଗୁଣ, ଏହିସବୁ ଗୁଣ ଆଲୋଚିତ ହୋଇଅଛି। କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ନାଟକ, ଏକାଙ୍କିକା, ପ୍ରବନ୍ଧ, ଭ୍ରମଣ କାହାଣୀ, ଜୀବନୀ ଓ ଆତ୍ମଜୀବନୀ, ସମ୍ବାଦ ଇତ୍ୟାଦି କ୍ଷେତ୍ରରେ ସମାଲୋଚନାର ପ୍ରବେଶ କରିପାରିଛି। ଆଧୁନିକ କାଳରେ ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ଗ୍ରନ୍ଥର ସଂକଳନ ଓ ସମ୍ପାଦନା, ଭାଷାତତ୍ତ୍ୱ ସମ୍ବନ୍ଧୀୟ ଆଲୋଚନା, ବିଭିନ୍ନ କାଳର ସାହିତ୍ୟ ଓ ସେସବୁର ରଚୟିତାଙ୍କ ଜୀବନୀ ସମ୍ପର୍କୀୟ ଆଲୋଚନା, ସାହିତ୍ୟର ଶୈଳୀ ସମ୍ପର୍କିତ ତାତ୍ତ୍ୱିକ ଆଲୋଚନା, ସାହିତ୍ୟ ତତ୍ତ୍ୱ ସମ୍ବନ୍ଧୀୟ ଆଲୋଚନା, ସାହିତ୍ୟରେ ସଂଗ୍ରହ, ସମ୍ପାଦନା ଓ ସମୀକ୍ଷା ଇତ୍ୟାଦି ବହୁବିଧ ରୂପରେ ଓଡ଼ିଆ ସମାଲୋଚନା ସାହିତ୍ୟ ଆତ୍ମପ୍ରକାଶ କରୁଥିବାର ଦେଖାଯାଏ। ତେଣୁ ଆମେ କ'ଣ ଜାଣିଲେ ନା ଯେଉଁ ସମାଲୋଚନା ବହୁ ପ୍ରାଚୀନ ଯୁଗରୁ ବା ପ୍ରାଚୀନ ସାହିତ୍ୟରେ ମଧ୍ୟ ଦେଖାଯାଏ। ତାହା ଚର୍ଯ୍ୟା ସାହିତ୍ୟରେ ହେଉ ବା ସାରଳା ସାହିତ୍ୟରେ ହେଉ ବା ଯେମିତି ପଞ୍ଚସଖା, ମଧ୍ୟଯୁଗୀୟ ସାହିତ୍ୟ, ଏମିତି ବହୁ ସାହିତ୍ୟରେ ଏହା କରାଯାଇଛି। ମାତ୍ର ଆଧୁନିକ ସାହିତ୍ୟରେ ଆମେ ତାର ଗୋଟେ କ'ଣ ବିଧିବଦ୍ଧ ଯେମିତି ତାର ନାମ ଆମେ ଦେଇଅଛୁ ଯେ ସମାଲୋଚନା ବୋଲି ତାକୁ ଅଙ୍ଗୀଭୂତ କରିଅଛୁ। ତେଣୁ ଏ ପ୍ରାଚୀନ ସାହିତ୍ୟରେ ବା ଯେଉଁ ଆମର ସଂସ୍କୃତ ସାହିତ୍ୟରେ କେଉଁଭଳି ଭାବରେ ସମାଲୋଚନାର ବିଶ୍ଳେଷଣ କରାଯାଇଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ମୁଁ କହି ରଖେ ଯେ ଆପଣ ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ ଏବଂ ତାପରେ ସଂଜ୍ଞା ସ୍ୱରୂପର ଯେଉଁ ମୁଁ ନୋଟ୍ ଆପଣଙ୍କୁ ଦେଇଛି, ତାହା ଦେଖିକି ଆପଣ ଲେଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସମାଲୋଚନା ବୁଝିବା ପାଇଁ ସାହାଯ୍ୟ ହେବ ଏବଂ ପରୀକ୍ଷା ଉପଯୋଗୀ ଯେଉଁ କ୍ୱେଶ୍ଚେନ୍ ମଧ୍ୟ ଆପଣ ପାଇଯିବେ। ତେଣୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ସବୁବେଳେ ମୁଁ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୂର୍ବ ଏହାର ଯେଉଁ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ସମାଲୋଚନାର ପ୍ରକାରଭେଦ ଦେଖିସାରିବା ପରେ ଯେଉଁ ସଂସ୍କୃତ ସାହିତ୍ୟରେ କେମିତି ସମାଲୋଚନା ଥିଲା ବା ଯେଉଁ ସାରଳା ଯୁଗରେ କେମିତି ସମାଲୋଚନାର ବିକାଶ ଘଟିଛି ବା ଚର୍ଯ୍ୟା ସାହିତ୍ୟରେ କେମିତି ବିକାଶ ଘଟିଛି, ତାହା ଆମେ ଆଲୋଚନା କରିବା।